ମ୍ୟାଡ଼ାମ, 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 ଆମେ ଆସିଲା ବେଳେ ଗୋଟେ ବି ଫଟୋ ଉଠେଇନୁ। ପ୍ଲିଜ୍ ଗୋଟେ ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ ଗୋଟେ ଫଟୋ ଉଠେଇବୁ। ପ୍ଲିଜ୍ ମ୍ୟାଡ଼ାମ, ଆମେ ଗୋଟେ ଫଟୋ ଉଠେଇବୁ, ପ୍ଲିଜ୍ ମ୍ୟାଡ଼ାମ।
ଆଚ୍ଛା ହଉ, ଠିକ୍ ଅଛି, ଆପଣମାନେ ଛିଡ଼ା ହୁଅନ୍ତୁ, ମୋ ପାଖେ କ୍ୟାମେରା ଅଛି, ମୁଁ ଫଟୋ ଉଠେଇଦେବି।
ୟେସ୍ ମ୍ୟାଡ଼ାମ, ମ୍ୟାଡ଼ାମ, ଆସନ୍ତୁ, ଯିବା ଫଟୋ ଉଠେଇବା, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଦୁର୍ଗା ଆସେ।
ହଁ, ରେଡି, ସ୍ମାଇଲ୍।
ଅଭିନବ, ଆରେ ତମେ ବି ଆସ ଆସ। ମୁଁ ଭାବୁଛି ତମେ ବି ଆମ ସାଙ୍ଗେ ମିଶିକି ଫଟୋ ଉଠାଅ, ଆସ। ଅଭିନବ, ତମେ ଦୁର୍ଗାକୁ ଏତେ ବଡ଼ ହେଲ୍ପ କଲ, ଅଳ୍ପ ସମୟ ହଉ ପଛେ ଆମମାନଙ୍କ ସାଙ୍ଗରେ ରହିଲ ଆଉ ଆମମାନଙ୍କ ଫଟୋ ଉଠେଇବାରେ ହେଲ୍ପ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
Thank you ma'am. ମୋର ଏ ସ୍ମୃତି ସବୁଦିନ ପାଇଁ ମନେ ରହିବ।
ଗାର୍ଲସ ଚଲ, ସବୁ ଗାଡ଼ିରେ ବସ।
ଅଭିନବ, ତମେ କାଲି କଲେଜ ଆସିବ ନା?
ତମେ ତାହେଲେ ଚାହୁଁଛ ଯେ ମୁଁ କାଲି କଲେଜ ଆସେ?
ଦୁର୍ଗା, ତୁ ଏବେ ଗାଡ଼ି ଭିତରକୁ ଆସ।
ଫ୍ଲାଇଟ୍ ତ ଘଣ୍ଟା ହେଲା ଲ୍ୟାଣ୍ଡ କଲାଣି, ହେଲେ ଏ ଗୁଞ୍ଜନ କୁଆଡ଼େ ଗଲେ? ଭଗବାନ ଜାଣିଥିବେ ସେ କେମିତି ଦେଖାଯାଉଥିବ। ପିଲାଦିନ ତ ପଢ଼ିଲା ବେଳେ ସେ ପୁରା ମୋଟି ଦେଖାଯାଉଥିଲା। ଖାଲି ବାବା କହିଲେ ବୋଲି ନହେଲେ ତା ସହିତ ବାହାଘର ତ ଦୂରର କଥା, ଫ୍ରେଣ୍ଡସିପ୍ କରିବାକୁ ବି ଇଚ୍ଛା ନାହିଁ। କିନ୍ତୁ ମୋଟି ପିଲାଦିନ ବହୁତ ସ୍ମାର୍ଟ ଥିଲା। ମୋର ସବୁତକ ହୋମୱାର୍କ ସିଏ ହିଁ କରୁଥିଲା। ବାବାଙ୍କର ସାମ୍ରାଜ୍ୟ ବଢ଼େଇବାର ଅଛି, ସେଥିପାଇଁ ଟଙ୍କା ଦରକାର। ତା ବୋଲି କ'ଣ ଆଉ କେହି ମିଳିଲେନି? ଏ ଗୁଞ୍ଜନ ହିଁ ମିଳିଲା ତାଙ୍କୁ। ଛାଡ଼, ପଇସା ମିଳିବ, ପାୱାର ବଢ଼ିବ।
ଗୋଟାଏ ଥର ଖାଲି ପାୱାର ହାତକୁ ଆସିଯାଉ, ତାପରେ ସାଇଡରେ ହଜାର ଝିଅ ଚକ୍କର କାଟିବେ, ଠିକ ଯେମିତି କାଲି ସ୍ତୁତି ସାଙ୍ଗରେ ଜମିଗଲା। ଜଣା ନାହିଁ ସେ ସ୍ତୁତି ଏବେ କୋଉ ଅବସ୍ଥାରେ ଥିବ, ବଞ୍ଚିଥିବ ନା ସୁଇସାଇଡ୍ କରିଦେଇଥିବ। ବାବାରେ, ମୁଁ ଜାଣିନି, ଭଗବାନ ଜାଣିଥିବେ।
ଏ ବ୍ୟାଗ୍ର ଦାମ ହେଉଛି ଲକ୍ଷେ ଟଙ୍କା। ଆ ଭିତରେ କେତେ ଦାମୀ ଜିନିଷ ଅଛି ଆପଣ ଜାଣିଛନ୍ତି? ଇଡିଏଟ୍ କୋଉଠିକାର। ଆରେ ବାବା, ମୋତେ ଜୀବନ ସାରା ଦେଖିବ। ଏବେ ମୋ ଲଗେଜଟା ରଖ।
ଏକ୍ସକ୍ୟୁଜ ମି, ଆପଣ?
ଭାବୁଛି ତମେ ସ୍କୁଲ ବେଳେ ଯେତିକି ଷ୍ଟୁପିଡ୍ ଥିଲ, ଏବେ ବି ସେତିକି ଅଛ।
ଗୁଞ୍ଜନ।
ମୋ ଝିଅ ଗୁଞ୍ଜନ କହୁଥିଲା ସମ୍ଭବ ତାକୁ ରିସିଭ୍ କରିବାକୁ ଯାଇଛନ୍ତି। ମୁଁ ବି ତାକୁ କିଛି କହିପାରିଲିନି। ତାପରେ ଗୋଟିଏ ବୋଲି ଝିଅ, ଯାହା ଚାହିଁବ ତା ଇଚ୍ଛା ପୂରଣ କରିବାକୁ ପଡ଼ିବ ମୋତେ। ଆଉ ଏମିତି ବି ସମ୍ଭବ ତାକୁ ଚିହ୍ନି ପାରିବ କି ନାହିଁ ସେ କଥା ଟେଷ୍ଟ କରିବାକୁ ଚାହିଁଥିଲା ସିଏ। ଆଉ ଏବେ ତାର ଫୋନ୍ ଆସିଲା, କହିଲା ଯେ ସମ୍ଭବ ତ ତାକୁ ଚିହ୍ନି ପାରିନି। ଆରେ ଗୁଞ୍ଜନ, ଆରେ ବାह, So nice to see you.
How are you?
Very good. ଆରେ ମା, ଏତେ ସମୟ ହେଲାଣି ଥିଲ କୋଉଠି ତମେମାନେ?
ଓହୋ ବାପା, ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ଜର୍ଣ୍ଣିଟା ବଢ଼ିଆ ଥିଲା।
Very good. ତମ ଦୁଇ ଜଣଙ୍କ ଭିତରେ ମାଇଣ୍ଡ ସେଟ୍ ମ୍ୟାଚ୍ କରିବା ଏକଦମ ଭଲ କଥା। ଏନିୱେ, ତୋର ସମ୍ଭବ ସହିତ ତ ଦେଖା ହେଇଗଲା। ଏଇ ଦେଖ, ଇଏ ହେଉଛନ୍ତି ଇନ୍ଦ୍ରଜିତ ମହାରଥୀ, ଏଠିକା MLA ଆଉ ସମ୍ଭବର ପାପା।
ଓ ରିଏଲି? Hi uncle.
ଆରେ ମା, ହାଇ ନୁହେଁ, ସେ ହେଉଛନ୍ତି ତୋର ଉଡ୍ ବି ଫାଦର ଇନ୍ ଲ, ପାଦ ଛୁ।
ଓହୋ ପାପା, ଇଏ ମୋର ଉଡ୍ ବି ଫାଦର ଇନ୍ ଲ ନା, ଏବେ ପର୍ଯ୍ୟନ୍ତ ମୋ ଫାଦର ଇନ୍ ଲ ହେଇନାହାନ୍ତି। I mean ମୋ ଏଙ୍ଗେଜମେଣ୍ଟ ଏଯାଏଁ ହେଇନି। ୱାନ୍ସ ଏଙ୍ଗେଜମେଣ୍ଟ ହେଲା ପରେ ମୁଁ ପାଦ ଛୁଇଁଦେବି। ଠିକ କହିଲା ପାପା?
ଗାର୍ଲସ, କ୍ୟାମ୍ପ ତ ସରିଗଲା, ଆଉ ତମମାନେ ବି ଭଲରେ ଭଲରେ ଆସି କଲେଜରେ ପହଞ୍ଚିଗଲ। ଏବେ ଆସ, ଜଣେ ଜଣେ ସାଇନ୍ କରିକି ନିଜ ନିଜ ଘରକୁ ଯାଅ।
ମ୍ୟାମ୍, ମୁଁ କେବେ ବି ଭାବିନଥିଲି ଯେ ଏଇ କ୍ୟାମ୍ପ ମୋର ଏତେ ବଡ଼ କାମରେ ଆସିବ। ମୁଁ ତ ଭାବିଥିଲି ଇଏ ଖାଲି ସମୟର ଅପଚୟ, ଜଷ୍ଟ ଅ ବିଗ୍ ବୋରିଂ। କିନ୍ତୁ ଏ କ୍ୟାମ୍ପ ମୋତେ ସତରେ ବଦଳେଇ ଦେଲା ମ୍ୟାମ୍। ମୁଁ ତ ଭାବିଥିଲି ମୁଁ ଏ ଡିପ୍ରେସନ୍ ଆଉ ନର୍ଭସନେସ୍ ଭିତରୁ କେବେ ବି ବାହାରକୁ ବାହାରି ପାରିବିନି, କିନ୍ତୁ ଏସବୁ ସମ୍ଭବ ହେଇପାରିଛି କେବଳ ଆପଣଙ୍କ ପାଇଁ ma'am. You are really great ma'am.
ନାଇଁ ଦୁର୍ଗା, ଯାହା ବି କିଛି ହେଲା କେବଳ ତୋରି ପାଇଁ। ତୁ ତ ନିଜକୁ ବଦଳେଇଲୁ, ଡର ଆଉ ଭୟ ବିରୁଦ୍ଧରେ ଛିଡ଼ା ହେଇ ତୁ ଲଢ଼େଇ କଲୁ, ସେଇଥିପାଇଁ ତ ତୁ ଜିତି ପାରିଲୁ। ସେ କ୍ୟାମ୍ପରେ ଯେତେ ଜଣ ଝିଅ ଯାଇଥିଲେ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା। କାହାର ପାଠପଢ଼ା ହେଇପାରୁନଥିଲା ତ କାହା ଇଚ୍ଛା ବିରୁଦ୍ଧରେ ବାପା ମା ଜବରଦସ୍ତ ବାହା କରୁଥିଲେ। କିଏ ପାଠପଢ଼ା ସରିଲା ପରେ ଚାକିରି ପାଇଁ ବ୍ୟସ୍ତ ଥିଲା। କିନ୍ତୁ ତୋ ସମସ୍ୟା ସମସ୍ତଙ୍କଠୁ ଅଲଗା ଥିଲା ଦୁର୍ଗା। ଜୀବନ ଆଉ ମରଣର ଦୋଛକିରେ ତୁ ଗତି କରୁଥିଲୁ। କିଛି ଲୋକ ତ ଜୀବନ ନେବା ପାଇଁ ତୋ ପଛରେ ପଡ଼ିଥିଲେ, ହୁଏତ ଏବେ ବି ସେମାନେ ତୋ ପଛରେ ପଡ଼ିଥାଇ ପାରନ୍ତି। ଆଉ ଏମିତି ପରିସ୍ଥିତିରେ ଏଭଳି ମାନସିକ ଦୁଶ୍ଚିନ୍ତାରୁ ସହଜରେ କେହି ମୁକୁଳି ପାରନ୍ତିନି। ସେମାନେ ସବୁବେଳେ ଏମିତି ଡରି ଡରି ଜୀବନ କାଟନ୍ତି। ହେଲେ ତୁ ଏଭଳି ଡରରୁ ମୁକୁଳିବା ପାଇଁ ସାହସ ବାନ୍ଧିଲୁ। ସତରେ ଦୁର୍ଗା, ତୁ ବହୁତ ସାହସୀ। ତୋ ଭଳି ସାହସୀ ଝିଅ ମୁଁ କେବେ ବି ଦେଖିନଥିଲି। ମୁଁ ତ କେବଳ ତତେ ରାସ୍ତା ଦେଖେଇଲି, କିନ୍ତୁ ତୁ ଡର ଆଉ ଭୟ ସହିତ ନିଜେ ଲଢ଼େଇ କଲୁ।
ମ୍ୟାମ୍, ମାଟିକୁ ମୂର୍ତ୍ତି କରିବାରେ କାରିଗରର ଯଥେଷ୍ଟ ଭୂମିକା ଥାଏ। ଯଦି ଆପଣଙ୍କ ଭଳି ଷ୍ଟ୍ରଙ୍ଗ ଟିଚରର ଗାଇଡେନ୍ସ ମୁଁ ନ ପାଇଥାନ୍ତି, ତାହେଲେ ହୁଏତ ମୁଁ ଏ ନର୍ଭସନେସ୍ ଭିତରୁ କେବେ ବି ବାହାରକୁ ବାହାରି ପାରିନଥାନ୍ତି। ସତରେ ମ୍ୟାମ୍, ଆପଣଙ୍କ ପାଇଁ ଆଉ ମୋ ଦିଦି ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ପାଇଛି। ମୁଁ ଆପଣଙ୍କର ଏ ଉପକାରକୁ କେବେ ବି ଭୁଲି ପାରିବିନି, ଜୀବନ ସାରା ମନେ ରଖିବି।
ଛାଡ଼ ଦୁର୍ଗା, ଜୀବନରେ ଯେତେବେଳେ ବି ଯୋଉ ସମସ୍ୟାକୁ ସାମ୍ନା କରିବୁ ସେତେବେଳେ ମୋତେ ଫୋନ୍ କରିବୁ। ମୁଁ ତ ପାଖେ ପାଖେ ଅଛି। ଏମିତିରେ ବି ତୋ ନନା ବୋଉ ତତେ ମୋ ଦାୟିତ୍ୱରେ ଛାଡ଼ିଥିଲେ। ଚାଲ, ଏବେ ନେଇ ମୁଁ ତତେ ସେମାନଙ୍କ ପାଇଁ ଛାଡ଼ି ଆସିବି। ଚାଲ।
ଏ ମୋ ଜିନିଷ ସବୁ ନେଇଯା, ରୁମ୍ରେ ରଖିଦେ।
ସାନ ଭାଇ, ଆମ ଘରକୁ ଆଜି ବହୁତ ବଡ଼ ବଡ଼ ଗେଷ୍ଟ ଆସୁଛନ୍ତି, ସେଇଥିପାଇଁ ବଡ଼ ବାବୁ କହିଥିଲେ। କି କଥା ଏଗୁଡ଼ାକ!
ଦାଦା,
ଅଭି, ଭଲ ହେଲା ତୁ ଆସିଗଲୁ। ଅଭି, ଇଏ ହେଉଛନ୍ତି ମିଷ୍ଟର ଦ୍ୱିବେଦୀ ଆଉ ସିଏ ହେଉଛି ତାଙ୍କ ଝିଅ ଗୁଞ୍ଜନ। ଗୁଞ୍ଜନ ସହିତ ସମ୍ଭବର ବାହାଘର ଠିକ୍ ହେଇଛି। ଗୁଞ୍ଜନ, ଇଏ ହେଉଛି ଅଭି, ମୋ ସାନ ପୁଅ।
ହ୍ୟାଲୋ।
ନମସ୍କାର। ଦାଦା, ମୋର ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି, ଆସ ଭିତରକୁ ଆସ।
ଅଭି, ଘରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଯାଇସାରନ୍ତୁ, ତୋର ଦାଦାକୁ ଯାହା କହିବା କଥା କହିବୁ, ହେଲା?
ମୁଁ ତମ ସହିତ କଥା ହେବାକୁ ଚାହୁଁନି, ମୋର ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି, ଆସ ଭିତରକୁ ଆସ।
ଅଭି, ଘରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଯାଇସାରନ୍ତୁ, ତୋର ଦାଦାକୁ ଯାହା କହିବା କଥା କହିବୁ, ହେଲା?
ମୁଁ ତମ ସହିତ କଥା ହେବାକୁ ଚାହୁଁନି, ମୋର ଦାଦାଙ୍କ ସହିତ ଟିକେ କଥା ଅଛି, ସେ ବି ବହୁତ ଇମ୍ପୋର୍ଟାଣ୍ଟ।
ଅଭି,
ଚାଲ।
ଅଭି, ମୁଁ ତତେ ମନା କଲା ପରେ ବି।
ମନା କଲା ପରେ ବି ମୁଁ କହୁଛି ବାବା, କାହିଁକି ନା ଏଇଟା ଜଣଙ୍କର ଜୀବନ ମରଣର ସମସ୍ୟା।
ଜୀବନ ମରଣର ସମସ୍ୟା ଇଏ? ତାହେଲେ ମୋ ମତରେ ସେମାନେ ଦୁହେଁ ଯାଇ ଡିସ୍କସନ୍ କରିବା ଦରକାର।
ଚାଲ।
ଚାଲ ବସ।
ଦେଖ ମା, ଖାସ୍ ତୋରି ପାଇଁ ଆଣିଛି, ଗରମ ଗରମ ହେଇଛି, ଖାଇଦେ।
ଦେଖ ମା, ମୁଁ ମାନୁଛି ମୋର ଭୁଲ ହେଇଯାଇଛି।
କାହିଁକି ବୋଉ? ତୋର କିଛି ଭୁଲ ନାହିଁ, ତୁ କାହିଁ ଭୁଲ ମାଗୁଛୁ?
କାହିଁକି ନା ଗତ କିଛି ଦିନ ହେଲା ମୁଁ ତୋ ପ୍ରତି ବହୁତ ରୁକ୍ଷ ବ୍ୟବହାର କରିଛି, ତୋ ଉପରେ ରାଗିଛି, ତୋତେ କାଟିଲା ଭଳିଆ କଥା ବି କହିଛି, ଯେଉଁଟାକି କରିବା ମୋର ଆଦୌ ଉଚିତ ନଥିଲା। ସତ କଥା ହେଲା, ଏଇ କିଛି ଦିନ ହେବ ମୁଁ ସମ୍ଭବ କଥା ଭାବିକି ତୋତେ ସନ୍ଦେହ କରିବା ଆରମ୍ଭ କରିଥିଲି, ତୋତେ ବିଶ୍ୱାସ କରିପାରୁନଥିଲି। କାଳେ ତୁ କିଛି ଭୁଲ କରି ବସିବୁ, ସେଥିପାଇଁ ମନରେ ଡର ଥିଲା।
ତୁତି କୌଣସି ଖରାପ ଚରିତ୍ରର ଝିଅ ନୁହେଁ, ସିଏ ମୋ ସ୍ତ୍ରୀ, ସିଏ ମୋ ସ୍ତ୍ରୀ।